Good morning. ଆଜି ପିଲାମାନେ ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ଏକ ଆଖିଆ, ଦୁଇ ଆଖିଆ ଆଉ ତିନି ଆଖିଆ। ଗୋଟେ ବିଧବା ବୁଢ଼ୀଟିଏ ଥାଏ। ତାର ତିନି ଝିଅ। ଏକା ମାଆର ତିନି ଝିଅ, କିନ୍ତୁ କେହି କାହାରି ପରି ନୁହନ୍ତି। ବଡ଼ ଝିଅର ଥାଏ ଗୋଟିଏ ଆଖି, କପାଳ ମଝିରେ ସେ ଆଖିଟି ଥାଏ। ସେ ଗୋଟିକ ଆଖି ବୁଜିଦେଲେ ଆଉ କିଛି ସେ ଦେଖିପାରେ ନାହିଁ। ତେଣୁ ମା ତାକୁ ନାଁ ଦେଇଥାଏ ଏକ ଆଖିଆ। ମଝିଆ ଝିଅର ଥାଏ ତୁମ ଆମ ପରି ଦୁଇଟି ଆଖି। ତାକୁ ମା କ'ଣ କରିଥାଏ? ନାଁ ଦେଇଥାଏ ଦୁଇ ଆଖିଆ। କିନ୍ତୁ ସାନ ଝିଅଟି ଥାଏ, ତାର ତିନୋଟି ଆଖି। ତୁମ ଆମ ପରି ଦୁଇଟି ଥାଏ, ପୁଣି କପାଳ ମଝିରେ ଥାଏ ଆଉ ଗୋଟିଏ ଆଖି। ତା ନାଁ ହେଲା ତିନି ଆଖିଆ। ମା କିନ୍ତୁ ବଡ଼ ସାନ ଝିଅକୁ ଯେମିତି ଭଲ ପାଏ, ମଝିଆକୁ ସେମିତି ସେ ଭଲ ପାଏ ନାହିଁ। କହେ, ଆଲୋ, ଗାଁର ବାକି 100 ଝିଅଙ୍କର ଯେମିତି ଦୁଇ ଦୁଇଟା ଆଖି ଅଛି, ତୋର ତ ସେମିତି ଦୁଇଟା ଆଖି, ଆଉ ତୋଠେଇଁ ବଡ଼ପଣିଆ କ'ଣ ଅଛି? ମୋର ଆର ଦୁଇ ଝିଅ, ତାଙ୍କ ପରି କିଏ ହେବ? ତେଣୁ ସେ ମା ଦୁଇ ଆଖିଆକୁ କ'ଣ କରେ? ବାରହୀନ କରି କଥା କହେ। ମା ଦେଖା ଦେଖି ଆଉ ଦୁଇ ଭଉଣୀ ମଧ୍ୟ ତାକୁ ଆଡ଼ ଆଖିରେ ଦେଖନ୍ତି ନାହିଁ। ଘର ଯାକର କାମ ତାରି ଉପରେ ଲଦି ଦିଅନ୍ତି, କିନ୍ତୁ ଭଲ କରି ମୁଠେ ଖାଇବାକୁ ତାକୁ ଦିଅନ୍ତି ନାହିଁ କି ଭଲ କରି ଖଣ୍ଡେ ପିନ୍ଧିବା ପାଇଁ ମଧ୍ୟ ଦିଅନ୍ତି ନାହିଁ। ମୋଟା ବଗଡ଼ା ଖଣ୍ଡିଏ ଗଣ୍ଡିଏ ଖାଇ, ଚିରା ଫଟା ଖଣ୍ଡିଏ ପିନ୍ଧି ସେ କ'ଣ କରେ ନା ତା'ର କାଳ କାଟେ। ଘର କାମ ସରିଲେ ମା ତାକୁ ଛେଳି ଜଗିବାକୁ ପଠାଇ ଦିଏ। ତାଙ୍କ ଘରେ କି ସୁନ୍ଦର କାଞ୍ଚିକିଞ୍ଚିଆ ଗୋଟେ ଛେଳିଟିଏ ଥାଏ। ସେଇ ଛେଳିଟି ତାର ହେଉଛି ସାଙ୍ଗ। ସେ ଛେଳିକି ଆଉଁସା ଆଉଁସି ଅଣ୍ଡିରା କରି ସେ କ'ଣ ମନ ଦୁଃଖ ସବୁ କହେ, ତାରି ପାଖରେ ବସି କାନ୍ଦେ। ଆଉ ଛେଳି ତାକୁ ଚାଟି ଚାଟି ମେ ମେ କରିକି ବୋବାଏ। ଦିନକର କଥା, ବାକି ଛେଳି ଗୁଡ଼ାକ ଚରୁଛନ୍ତି। ଦୁଇ ଆଖିଆ କ'ଣ କରିଛି ନା କାଞ୍ଜିଆ ଛେଳିଟିକି ଧରି ସେ କ'ଣ କରୁଛି ନା କାନ୍ଦୁଛି। ଏତିକି ବେଳେ ଜଣେ ବୁଢ଼ୀ ସେ କ'ଣ କଲା ନା ଆସି ସେଇଠିକି ପହଞ୍ଚିଗଲେ। ଦୁଇ ଆଖିଆକୁ ପଚାରିଲେ, କିଲୋ ମା, ଏମିତି କାନ୍ଦୁଛୁ କାହିଁକି? ଦୁଇ ଆଖିଆ କହିଲା, ମାଉସୀ, ମୋର କି ଦୋଷ ହୋଇଛି କହିଲ? ମୋର ଅନ୍ୟମାନଙ୍କ ପରି ଦୁଇଟି ଆଖି ଅଛି ବୋଲି ମୋ ମା ଯେମିତି ଆଉ ମୋ ଭଉଣୀ ଦିହେଁ ବି ସେମିତି ମୋତେ ଦେଖିଲେ ନାକ ଟେକୁଛନ୍ତି। ମୁଁ ଘରଟି ଯାକର ସବୁ କାମ କରୁଛି। ମୋତେ ଖାଇବାକୁ ଦେବେ ବାସି ଅଇଁଠା ଦିମୁଠା, ଆଉ ମୋ ଉପରକୁ ଚିରା ମସିଆ କୋତରା ଫିଙ୍ଗି ଦେଇ କହିବେ, ୟାକୁ ପିନ୍ଧି, ନହେଲେ ଆଉ ତୋ ପାଇଁ କିଛି ନାହିଁ। ଦୁନିଆରେ ନଥିବା ଗାଳି ମୋ ଉପରେ କ'ଣ କରନ୍ତି ନା ବର୍ଷି ପକାନ୍ତି। ଆଉ ଆଜି ତହିଁକି ମୁଠିଏ ବୋଲି ଖାଇବାକୁ ଦେଇଛନ୍ତି ଯେ ମୋ ପେଟ ଖାଲି କ'ଣ ହେଉଛି ନା ଭୋକରେ ଜଳୁଛି। କାନ୍ଦିବିନି ତ ଆଉ କ'ଣ କରିବି କହିଲ ଦେଖି? ବୁଢ଼ୀ ମାଉସୀ କି ମନ୍ତ୍ର ଜାଣିଥିଲେ କେଜାଣି, ଦୁଇ ଆଖିଆର ଦୁଃଖ କଥା ଶୁଣି ତା ମୁଣ୍ଡ ସାଉଁଳି ଦେଇ କହିଲେ, ହଉଲୋ ମା, ତୁ ଆଉ କାନ୍ଦନା। ମୁଁ ତୋତେ ଗୋଟେ କଥା ଶିଖେଇ ଦେଉଛି, ସେତିକି କଲେ ତୋର ଆଉ ଭୋକ ଶୋଷକୁ ଆଉ କିଛି ଡର ନଥିବ। ଯେତେବେଳେ ଭୋକ ଲାଗିବ ତୋର ଇଏ କ'ଣ କରିବ ନା ଯେଉଁ କାଞ୍ଜିଆ ଛେଳିଟି ଅଛି, ତୁ ୟାକୁ କହିବୁ, ମେ ମେ ମେକା ଛେଳି, ଭୋକ ହେଲାଣି, ଶୋଷ ହେଲାଣି, ଆଣେ ଭୋଜନ ଥାଳି। ଦେଖିବୁ ଆଗରେ ସେ କ'ଣ କରେ ନା ତୋ ଆଗରେ ସବୁ ଟେବୁଲ ପଡ଼ିଯିବ, ତା ଉପରେ କେତେ କ'ଣ ଖାଇବା ଜିନିଷ ସବୁ ପରସା ହେଇଯିବ, ଆଉ ତୁ ଖାଇ ପିଇ ଆରାମରେ। ତାପରେ ଛେଳିକି କହିବୁ, ମେ ମେ କା ଛେଳି, ଖାଇ ଖାଇଲି, ଖାଇସାରିଲି ଆଉ ପିଇ ସାରିଲି, ଆଉ ନେ ଭୋଜନ ତୋର ଥାଳି। ଦେଖିବୁ ସେ ଟେବୁଲ, ସେ ଥାଳି, ଗ୍ଲାସ୍ ସବୁ ଆପେ ଆପେ ସବୁତକ କ'ଣ କରିବ ନା ଉଠିକି ପଳେଇବ। କିନ୍ତୁ ଏକଥା ତୁ କାହାକୁ ଆଉ କହିବୁ ନାହିଁ। ଏତିକି କହିଦେଇ ବୁଢ଼ୀ ମାଉସୀ କ'ଣ ହେଲା ନା କୁଆଡ଼େ ଉଭାନ ହେଇଗଲା। ଦୁଇ ଆଖିଆ କହିଲା, ମାଉସୀ ତ କହିଦେଇ ଗଲେ, କଥାଟା ସତ କି ମିଛ ତାକୁ ପରୀକ୍ଷା କରିକି ଦେଖେ। ଭୋକ ତ ବି ହେଉଛି, ମିଳିଗଲେ ଖାଇ ପକେଇବି। ଏମିତି ଭାବି ସେ ଛେଳିକୁ କହିଲା, ମେ ମେ କା ଛେଳି, ଭୋକ ହେଲାଣି, ଶୋଷ ହେଲାଣି, ଆଣ ଭୋଜନ ଥାଳି। ତା ପାଟିରୁ ଯେତକ ବାହାରିଛି କି ନାହିଁ, ସଙ୍ଗେ ସଙ୍ଗେ କ'ଣ କଲା ନା ତା ଆଗରେ ଆସି ଟେବୁଲ ଚୌକି ସବୁ ପଡ଼ିଗଲା। ଚାହୁଁ ଚାହୁଁ ପୁରା କ'ଣ ହେଲା, ଥାଳି, ଥାଳିଆ, ଗିନା, ଗ୍ଲାସ୍ ସବୁ ଥୁଆ ହେଇଗଲା। ଆଉ ସେଥିରେ କ'ଣ ହେଲା ନା ପରସା ହେଇଗଲା କେତେ ନାହିଁ କେତେ ପ୍ରକାରର ଖାଦ୍ୟ ସବୁ। ଦୁଇ ଆଖିଆ କ'ଣ କଲା ନା ଆଉ ଡେରି ନକରି ତାର ଖାଇ ପିଇ ଆରାମରେ ରହିଲା। ଶେଷରେ ମୁହଁ ହାତ ଧୋଇ ପୋଛିକିରି କହିଲା, ମେ ମେ ଛେଳି, ଆଉ ଖାଇସାରିଲି ପିଇସାରିଲି, ନେ ତୋ ଭୋଜନ ଥାଳି। ସାଙ୍ଗେ ସାଙ୍ଗେ କ'ଣ ହେଲା, ଚୌକି, ଟେବୁଲ, ଗିନା, ଥାଳି ସବୁ କୁଆଡ଼େ ଉଭାନ ହେଇଗଲା। ଆଉ ସେଇଦିନଠାରୁ ତାର ଆଉ କିଛି ଚିନ୍ତା ରହିଲା ନାହିଁ। ମା ଯେଉଁ ବାସି ଅଇଁଠା ସବୁ ଦିଏ, ସେତକ ଫୋପାଡ଼ି ଦେଇ ଏଇ ଖାଦ୍ୟ ଖାଇ ସେ ଆରାମରେ ରହେ। ଖିଆପିଆର ଅଭାବ ନ ରହିବାରୁ ସେ କି ସୁନ୍ଦର ଡଉଲ ଡାଉଲ ହେଇକି ବଢ଼ିଆ ସୁନ୍ଦର ଦେଖାଯିବାକୁ ଲାଗିଲା। ଆଉ କାମ କଲା ସତ, ହେଲେ ଏଥର ହସି ଖେଳିକିରି ସେ କାମ କଲା। ଏଣେ ମା ଆଉ ଦୁଇ ଭଉଣୀ ଦେଖିଲେ, ଦୁଇ ଆଖିଆକୁ ଯାହା ବାସି ଅଇଁଠା କରିକି ଗଣ୍ଡିଏ ଦେଉଛନ୍ତି, ସେତକ ତ ସେ ଖାଉନାହିଁ। କେଉଁ ନାହିଁ କେଉଁ ଆଳରେ ସେ କ'ଣ କରୁଛି ନା ତାକୁ ସବୁ ଫିଙ୍ଗି ଫୋପାଡ଼ି ଦେଉଛି। ପଚାରିଲେ କହୁଛି ଭୋକ ନାହିଁ, ପେଟ କାଟୁଛି, ଏମିତି ସେମିତି କହିକିରି ସେ କଥା ଭୁଲେଇ ଦେଉଛି। ମଣିଷଟା ନ ଖାଇ ନ ପିଇବା ଏମିତି କେମିତି ହସି ଖେଳି ସବୁ କାମ କରୁଛି ବୋଲି କ'ଣ ହେଲା ନା ତିନିହାଙ୍କର ସେମାନଙ୍କର କ'ଣ ସେମାନେ ଆଶ୍ଚର୍ଯ୍ୟ ହେଲେ ଆଉ କାବା ହେଇଗଲେ। ଏମିତି କିଛି ଖାଉନି ପିଉନି ଆଉ କେମିତି ସବୁ କାମ ଏମିତି ଖୁସି ମନରେ ସେ କରିଚାଲିଛି। ଶେଷକୁ ଦିନେ କ'ଣ କଲା ନା ଏକ ଆଖିଆ ସେ କହିଲା, ଆଲୋ ତମେ ଜାଣିନା, ସେ ନିଶ୍ଚୟ ଲୁଚେଇକିରି ଚୋରେଇକିରି ଖାଉଛି। ମୁଁ କାଲି ତା ସାଙ୍ଗରେ ଛେଳି ଚରେଇବାକୁ ଯିବି, ତାକୁ ଗୋଡ଼େଇ ଗୋଡ଼େଇ ଜଗିବି, ସେ କେଉଁଠି କ'ଣ କେମିତି ଖାଉଛି ମୁଁ ଟିକେ ଦେଖିବି। ଏକ ଆଖିଆ ଏକଥା କହିଲା। ତା ପରଦିନ କ'ଣ କଲା ନା ସକାଳୁ ସକାଳୁ ମା କହିଲା ଦୁଇ ଆଖିଆକୁ, କହିଲା, ହଇଲୋ, ତୁ ଛେଳି ଜଗୁଛୁ କି କ'ଣ କରୁଛୁ? ଆଉ ମୋ ଛେଳି ଗୁଡ଼ାକ ଚରା ବୁଲା ପାଇ ପାଉନାହାନ୍ତି ଯେ ସବୁ କ'ଣ ହେଲେଣି ନା ଶୁଖି ଶାଖି ଗଲେଣି। ଆଉ ଆଜି ତୋ ସାଙ୍ଗରେ ଏକ ଆଖିଆ ଯିବ, ସେ ତୋତେ ଛେଳି ଚରା ଶିଖେଇ ଦେବ। ଦୁଇ ଆଖିଆ ତ ଭିତରେ ଏତେ କୂଟ କପଟ ଅଛି ବୋଲି ସେ କିଛି ଜାଣେନି। ସେ କହିଲା, ହଉ ଆସୁ। ଏ ଦୁଇ ଭଉଣୀ ଛେଳି ଚରାଇବାକୁ ଚାଲିଲେ। ବଣ ଭିତରେ ବୁଲି ବୁଲି ଛେଳି ଚରାଉ ଚରାଉ ଏକ ଆଖିଆ କହିଲା, ଆଲୋ, ଖରାଟାରେ ଏତେ ବୁଲିବା କାହିଁକି? ଆସେ ଏଇ ଗଛ ଛାଇରେ ଆମେ ବସି ପଡ଼ିବା, ଛେଳି ତାଙ୍କର ଲଟା ବୁଦା ବୁଲି ଚରନ୍ତୁ। ଏମିତି କହି ସେ ଗଛ ମୂଳେ ବସି ପଡ଼ି ଢୁଳେଇଲା। ଦୁଇ ଆଖିଆକୁ ସେତେବେଳକୁ ଭାରି ଭୋକ ହେଲାଣି। ସେ କ'ଣ କଲା ନା ଏକ ଆଖିଆର ମୁଣ୍ଡ ସାଉଁଳେଇ ଦେଇ ଦେଉ ଦେଉ ଗୋଟେ ଗୀତ ଗାଇ ବସିଲା। ଏକ ଆଖିଆ ଲୋ ଏକ ଆଖିଆ, ହୋଇଗଲୁଣି କି ତୁ ବଡ଼ ହାଲିଆ? ଏକ ଆଖି ବୁଜି ତୁ ଶୋଇପଡ଼, ଉଠେଇ ଦେବି ମୁଁ ଗଡ଼ିଲେ ବେଳ। ଏମିତି ଗାଇ ଗାଇ ସେ କ'ଣ କଲା ନା ଏକ ଆଖିଆକୁ ଶୁଆଇଦେଲା। ତାପରେ କ'ଣ କାଞ୍ଛିଆ ଛେଳିକୁ ଡାକି କହିଲା, ମେ ମେକା ଛେଳି, ଭୋକ ହେଲାଣି, ଶୋଷ ହେଲାଣି, ଆଣ ଭୋଜନ ଥାଳି। ଭୋଜନ ଥାଳି ଆସିଲାରୁ ଖାଇ ପିଇ ଆରାମ ହେଇ ସେ କ'ଣ କଲା ନା ଭୋଜନ ଥାଳି ନେଇଯା ବୋଲି ପୁଣି ତାପରେ କହିଦେଲା। ସଫାସୁତୁରା ହେଇଯିବା ପରେ ଏକ ଆଖିକୁ ଡାକି କହିଲା, ଏ ନାନୀ, ତୁ ଯଦି ଏମିତି ଛେଳି ଚରେଇବୁ ନା, ଛେଳି ଖାଇ ପିଇ ବେଶ ମୋଟା ହେଇଯିବେ। ସନ୍ଧ୍ୟା ହେବାରୁ ଦୁଇ ଭଉଣୀ ହସି ଖେଳି ଛେଳି ନେଇ ଘରକୁ ପଳେଇଗଲେ। ରାତିରେ ଏକ ଆଖିଆ ମାଆକୁ କହିଲା, ମା ଲୋ, ମୁଁ ତ ସକାଳୁ ସଞ୍ଜ ଯାଏ ତାକୁ ବସି ଜଗିଲି, କିଛି ତ ଦେଖିଲି ନାହିଁ। ସତରେ ଦୁଇ ଆଖିଆ କେଉଁଠୁ ତ କିଛି ଖାଉନାହିଁ। ଏକଥା ଶୁଣି ତିନି ଆଖିଆ କହିଲା, ତୁ ପାରିଲୁ ନାହିଁ, ସେ କେଉଁ କେଉଁ ଛଟକରେ ଖାଇ ଦେଇଥିବ ତୁ ଜାଣିପାରିନଥିବୁ। ଆଉ ମୁଁ କାଲି ଯିବି ଯେ ତାର ସବୁ ଗୁମର ମୁଁ ଖୋଲିଦେବି। ତା ପରଦିନ ଛେଳି ଚରେଇବାକୁ ଦୁଇ ଆଖିଆ ସାଙ୍ଗରେ କ'ଣ କଲା ନା ତିନି ଆଖିଆ ଗଲା। ଛେଳି ଚରାଉ ଚରାଉ ଖରାବେଳ ହେବାରୁ ତିନି ଆଖିଆକୁ ବି ଭାରି ହାଲିଆ ଲାଗିଲା। ସେ ଗୋଟିଏ ଗଛ ମୂଳେ ବସି ଢୁଳଉ ଢୁଳଉ ତାକୁ ଶୋଇଦେବା ଲାଗି ଦୁଇ ଆଖିଆ କ'ଣ କଲା ନା ତାର ସେଇ ଗୀତଟି ଆରମ୍ଭ କରିଦେଲା। ତିନି ଆଖିଆ ଲୋ ତିନି ଆଖିଆ, ହେଇଗଲୁଣି ତୁ ବଡ଼ ହାଲିଆ। ତିନି ଆଖି ବୁଜି ତୁ ଶୋଇପଡ଼, ଉଠେଇ ଦେବି ମୁଁ ଗଡ଼ିଲେ ବେଳ। ଏମିତି ଗୀତ ଗାଇ ଗାଇ ଭଉଣୀକି ଶୁଆଉ ଶୁଆଉ ତାର କେତେବେଳେ କ'ଣ ହେଲା ନା ଟିକିଏ ଆଖି ବୁଜି ଶୋଇପଡ଼ ବଦଳରେ ଦୁଇ ଆଖି ବୁଜି ତୁ ଶୋଇପଡ଼ ହୋଇ ହେଇଯାଉଥାଏ। ତେଣୁ ଦୁଇ ଆଖିଆର କ'ଣ ସେ ଭୁଲ ତ ବାଉଳାରେ ସେ କହିଦେଉଛି, ତାର ଦେଖିଲା ବେଳକୁ ତିନିଟା ଆଖି। ସତକୁ ସତ ତିନି ଆଖିଆର ଦୁଇ ଆଖି କ'ଣ ହେଲା ନା ବୁଜି ହେଇଗଲା। ତୃତୀୟ ଆଖିଟି ଟିକେ ପଡ଼ିଯାଉଥାଏ, ସେ କ'ଣ କଲା ନା ଟିକେ ଆଉ ଖୋଲି ଦେଉଥାଏ। ଦୁଇ ଆଖିଆ ସେତକ ଜାଣିପାରିଲା ନାହିଁ। ତିନି ଆଖିଆ ଶୋଇପଡ଼ିଲା ଭାବି ସେ ଯାଇ ତା କାଞ୍ଛିଆ ଛେଳିକୁ କ'ଣ କଲା, ଅଣ୍ଡାଳି ଆଉଁସି କହିଲା, ମେ ମେକା ଛେଳି, ଭୋକ ହେଲାଣି, ଶୋଷ ହେଲାଣି, ଆଣ ଭୋଜନ ଥାଳି। ଭୋଜନ ଥାଳି ସବୁଦିନ ପରି ଆସିଗଲା। ସବୁଦିନ ପରି ଖାଇ ପିଇ ଦୁଇ ଆଖିଆ ଭୋଜନ ଥାଳି କ'ଣ କଲା ନା ଉଠେଇ ନେବାକୁ ତାକୁ କହିଲା। ଆଉ ଆଉ ସବୁ ସଫାସୁତୁରା ବି ତାପରେ କରିଦେଲା। କରିଦେଇକି ସେ ତିନି ଆଖିଆକୁ ଡାକି କହିଲା, ଆଲୋ ହେ, ଦେଖୁଛି ତୁ ତ ବଢ଼ିଆ ଛେଳି ଜଗିବୁ, ହେ ଉଠୁ ଉଠୁ, ଆଉ ଶୋନା। କିନ୍ତୁ ତିନି ଆଖିଆର ଦୁଇଟି ଆଖି ସିନା ଶୋଇଥିଲା, ତୃତୀୟ ଆଖିଟି ଶୋଇ ନଥିଲା। ସେ ତେଣୁ ସେ ଯାହା ସବୁ ଘଟିଗଲା ସେ ସବୁ ତାକୁ ଦେଖି ସାରିଛି। ଦୁଇ ଆଖିଆର ସବୁ ଗୁମର ଜାଣି ମନେ ମନେ ସିଏ କ'ଣ କଲା ନା ଭାରି ରାଗରେ ରକ୍ତ ଚାଉଳ ଚୋବାଉଥାଏ। ଦୁଇ ଆଖିଆର ଡାକ ଶୁଣି ଆଖି ମଳି ମଳି ଉଠିଲା। ସେଦିନ ସନ୍ଧ୍ୟାରେ ଘରକୁ ଫେରିବା ପରେ ତିନି ଆଖିଆ ମା ଆଉ ଏକ ଆଖିଆକୁ ନିଜେ ଦେଖିଥିବା ସବୁ ଘଟଣା କହିଲା। ସବୁ ଶୁଣି ମା କହିଲା, ତାର ଏଡ଼ିକି ଦିମାଗ, ମୁଁ ଛଡ଼େଇ ଦେଉଛି ରହ। କହି କ'ଣ କଲା ନା କାଲି କଂସେଇକୁ ଡାକି ମୁଁ ସେ ଛେଳିକୁ ହଣେଇ ଦେବି। ତା ପରଦିନ ସକାଳେ ସତକୁ ସତ କଂସେଇକୁ ଡାକି ତା ହାତରେ କ'ଣ କଲା, କାଞ୍ଜିଆ ଛେଳିଟିକୁ ସେ କ'ଣ କଲା, ହଣେଇ ଦେଲା। ମାଂସ ହେଲା, ସାହି ପଡ଼ିଶାଙ୍କୁ ବାଣ୍ଟିଲେ, କିନ୍ତୁ ଦୁଇ ଆଖିଆକୁ ମୁଠେ ଦେଲେ ନାହିଁ। ଦୁଇ ଆଖିଆ ଛେଳିକୁ ଚରିବାକୁ ଛାଡ଼ିଦେଇ ହିଡ଼ ଉପରେ ବସି କାନ୍ଦିଲା। କାନ୍ଦି କାନ୍ଦି ଧକଉଛି, ଏତିକି ବେଳେ ସେ ଯେଉଁ ବୁଢ଼ୀ ମାଉସୀ ସେ ଆସି ପହଞ୍ଚିଗଲେ। ଦୁଇ ଆଖିଆକୁ ସେ କ'ଣ କଲେ, ବୋଧ ବୋଧ ଦେଇ ପଚାରିଲେ, କିଲୋ ମା, କାହିଁକି ଏମିତି କାନ୍ଦୁଛୁ? ଦୁଇ ଆଖିଆ ନିଜର ସବୁ ଦୁଃଖ ଜଣେଇ କହିଲା, ମୋ ଛେଳି ତ ମଲା, ଏ ପୋଡ଼ା ପ୍ରାଣ ଥାଇ ଆଉ ଲାଭ କ'ଣ? ଆଉ ଭୋକ ଉପାସରେ କେତେ ଦିନ ଆଉ ଦହଗଞ୍ଜ ହେବି? ସେଥିରୁ ବୁଢ଼ୀ କହିଲା, ଆଲୋ ଦୁଃଖ ସହିଥିଲେ ସୁଖ ମିଳେ। ତୁ ଗୋଟେ କାମ କର, ଘରକୁ ଯାଇ ମା ଭଉଣୀକୁ କହ, ଛେଳି ମାରି ସବୁ ମାଂସ ତ ଖାଇଲ, ମୋତେ ହେଲେ ପୁଟିଟି ଦିଅ, ଆଉ ସେଇଟାକି ମୁଁ ଖାଇବି। ଯଦି ସେମାନେ ସେଇଠି ଦିଅନ୍ତି, ତେବେ ସେଇଟିକୁ ନ ଖାଇ ତୁ ରାତିରେ ତୁମର ଘର ଆଗରେ ତାକୁ କ'ଣ କରିବୁ ନା ପୋତି ଦେବୁ। ଦେଖିବୁ ସକାଳ ହେଲା ବେଳକୁ ବହୁତ କିଛି ବଦଳି ଯାଇଥିବ। ଏତିକି କହି ବୁଢ଼ୀ ଉଭାନ ହେଇଗଲେ। ସେଇଦିନ ସନ୍ଧ୍ୟାରେ ଘରକୁ ଫେରି ଦୁଇ ଆଖିଆ ମା ଭଉଣୀକୁ କହିଲା, ମୁଁ କାଞ୍ଛିଆ ଛେଳିଟିକୁ ଏଡ଼େ ଆଦରରେ ପାଳିଥିଲି, ଆଉ ମୋତେ ତା ଅନ୍ତପୁଟା ଟିକେ ଟିକେ ହେଲେ ଦିଅ। ଭଉଣୀମାନେ ଚିଗୁଲେଇ କହିଲେ, ତତେ ସେଇଆ ଯୋଗାଏ ନେ। ଦୁଇ ଆଖିଆ ସେ ଅନ୍ତପୁଟାଟିକୁ ଆଣି ସେ କ'ଣ କଲା ନା ତାକୁ ଲୁଚେଇକିରି ରଖିଦେଲା। ଆଉ ସମସ୍ତେ ଶୋଇବା ପରେ ଚୁପକିନା ସେ କ'ଣ କଲା ନା ଯାଇକି ଘର ଆଗରେ ଗାତଟିଏ କରି ସେ ଅନ୍ତପୁଟାଟିକୁ ପୋତିଦେଲା। ସକାଳୁ ଉଠି ସମସ୍ତେ ଦେଖନ୍ତି ତ ଦୁଆର ମୁହଁରେ ଗୋଟିଏ ଅପୂର୍ବ ସୁନ୍ଦର ଗଛଟିଏ ଉଠିଛି। ତାର ପତ୍ର ଡାଳ ସବୁ ରୂପାର, ଆଉ ଫଳ ଗୁଡ଼ାକ ପୁରା ସୁନେଲି ରଙ୍ଗର ଚକମକ କରି ଝଲସି ଉଠୁଛି ଯେ ସେ ଦେଖିଲେ ଯିଏ ଦେଖିବ ଆଚମ୍ବିତ ହେଇଯିବ, ଆଉ ଠିଆ ହେଇ ସେଠି ଚାହିଁ ରହିଥିବ। ସମସ୍ତେ କହୁଛନ୍ତି, ଏଭଳି ସୁନ୍ଦର ଗଛ କେବେ ତ ଦେଖା ନଥିଲା କି ଶୁଣା ନଥିଲା, କିନ୍ତୁ ରାତାରାତି ଏମିତି ଏକ ସୁନ୍ଦର ଗଛ ଦୁଆର ମୁହଁରେ ଉଠିଲା କେମିତି? ଏକ ଆଖିଆ କି ତିନି ଆଖିଆ କିମ୍ବା ଏମାନଙ୍କର ମା କେହି ହେଲେ ଆଉ ଜାଣିପାରିଲେ ନାହିଁ। କିନ୍ତୁ ଦୁଇ ଆଖିଆ ଜାଣିଗଲା ଯେ ଏ ଗଛ ନିଶ୍ଚୟ ତାର ହେଉଛି ସେଇ କାଞ୍ଜିଆ ଛେଳିର ପୁଟିରୁ ବାହାରିଛି, କାରଣ ସିଏ ଯେଉଁଠି ଅନ୍ତପୁଟା ପୋତିଥିଲା ଗଛଟି ଠିକ୍ ସେଇ ଜାଗାରେ ଉଠିଛି। ଏଇଥିପାଇଁ ବୋଧେ ସେଇ ବୁଢ଼ୀ ମାଉସୀ କହିଥିଲେ, ଆଉ ସେ ସେତକ ପୋତିଦେଲେ ସକାଳୁ ବହୁତ ସବୁ କିଛି ବଦଳି ଯାଇଥିବ। ଦାଣ୍ଡ ଲୋକମାନେ ଦେଖି ଚାହିଁ ଯେଝା କାମରେ ଚାଲିଯିବେ। ପରେ ମା ଏକ ଆଖିଆକୁ କହିଲା, ଆଲୋ ଝିଅ, ଚାହିଁଛୁ କ'ଣ? ଗଛରେ ଚଢ଼ି ଦୁଇଟା ଫଳ ତୋଳ, ଏଠି ସୁନ୍ଦର ଦେଖାଯାଉଛି, କେମିତି ସୁଆଦ ଲାଗୁଛି ଟିକେ ଚାଖି ଦେଖିବା। ସେଥିରୁ ମା କଥା ମାନି ଏକ ଆଖିଆ କ'ଣ କଲା ନା ଗଛ ଉପରେ ଚଢ଼ିଲା। କିନ୍ତୁ ତା ହାତ ପାହାନ୍ତରେ ଥିବା ଗୋଟିଏ ଫଳ ତୋଳିବ ବୋଲି ହାତ ବଢ଼ାଇ ଦିଏ ତ ସେ ଫଳ ଆଉ ହାତରେ ପଡ଼ିଲା ନାହିଁ। ଡାଳଟି କ'ଣ ହେଲା ନା ଆପଣା ଛାଏଁ ଉପରକୁ ଉଠିଗଲା। ତେଣୁ ସିଏ କ'ଣ କଲା ନା ଆଉ ଫଳକୁ ହାତ ବଢ଼ାଇଲା, ଫଳ ବି ହାତରେ ନ ପଡ଼ି ଦୂରକୁ ଦୂରକୁ ଘୁଞ୍ଚି ଯାଉଥାଏ। ଏମିତି ସେ ଯେତେ ଯେଉଁଠିକି ହାତ ବଢ଼େଇଲା କୌଣସି ଫଳ ତା ହାତରେ ପଡ଼ିଲା ନାହିଁ। ଶେଷକୁ ମା କହିଲା, ଆଲୋ ତୁ ପାରିବୁ ନାହିଁ, ତିନି ଆଖିଆ ଚଢ଼ୁ, ସିଏ ତାକୁ କ'ଣ କରିବ ନା ତୋଳି ପକେଇବ। ଏଥର ତିନି ଆଖିଆ କ'ଣ ହେଲା, ଗଛରେ ଚଢ଼ିଲା, କିନ୍ତୁ ସିଏ ଡାଳକୁ ଡାଳ ହାତ ବଢ଼େଇଲା, ସେ ଡାଳ ବି ସବୁ କ'ଣ ହେଉଥାଏ ନା ଦୂରକୁ ଘୁଞ୍ଚି ଯାଉଥାଏ। ଏମିତି ହାତ ବଢ଼େଇ ବଢ଼େଇ ନୟାନ୍ତ ହେଇଗଲା, ଗୋଟେ ହେଲେ ଫଳ ତୋଳି ପାରିଲା ନାହିଁ। ସେ ଫଳ ତୋଳି ନପାରି ଓହ୍ଲାଇ ଆସିବା ପରେ ଦୁଇ ଆଖିଆ ଝିଅ ମାଆକୁ କହିଲା, ମା, ମୁଁ ଥରେ ଚେଷ୍ଟା କରିବି କି? ମା ସେଥିରୁ ଝିଅ ତିନି ଜଣ ଯାକ ସବୁ ତାକୁ ଛିଗୁଲେଇକିରି କହିଲେ, ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆଇଲେ ବେସର ବାଟି। ହଉ ହଇଲୋ, ତୋର ତାର ତ ତିନିଟା ଆଖି ଥାଇ ସେ ପାରିଲାନି, ଆଉ ତୁ କେଉଁ ସାହସରେ ପାରିବୁ ବୋଲି କହୁଛୁ? ଏତେ ପ୍ରକାରର କହିବା ପରେ ବି ଦୁଇ ଆଖିଆ ସେଥିରୁ କ'ଣ କଲା ନା ଗଛରେ ଚଢ଼ି ଫଳ ତୋଳିବ ବୋଲି ଅଳି କରିବାରୁ ମା କହିଲା, ଦେ ଚଢ଼। ଦୁଇ ଆଖିଆ ଗଛରେ ଚଢ଼ିଲା, ଫଳକୁ ହାତ ବଢ଼େଇ ଦିଏ ତ ଫଳଟି ତା ପାଖକୁ ଚାଲି ଆସିଲା। ଆଉ ଫଳଟି ତୋଳି ଦେଉ ଦେଉ ମା କହିଲେ, ତଳେ ଥାଇ ଡାକ ପକେଇଲା, ଆଲୋ ଫଳଟାକୁ ତଳକୁ ପକା, ଚାଖିବା। ଦୁଇ ଆଖିଆ ଫଳଟିକୁ କ'ଣ କଲା ନା ତଳକୁ ପକାଉ ପକାଉ ମା ଝିଅ ତିନିହେଁ ମିଶି ସେଇଟିକୁ ଖାଇଦେଲେ। ଫଳ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ସ୍ୱାଦ। ଦୁଇ ଆଖିଆ ଯେତେକ ଫଳ ତୋଳିଲା, ତିନି ଜଣ ଯାକ ସବୁତକ କ'ଣ କଲେ ନା ଖାଇ ଦେଉଥାନ୍ତି। ତ ଫଳ ଦେଖିବାକୁ ଯେମିତି ସୁନ୍ଦର, ସେମିତି ତା'ର ସୁଆଦ ବି ସେ ଲାଗୁଥାଏ। ତେଣୁ ସେମାନେ ସବୁ ତାକୁ କ'ଣ କରୁଥାଏ ନା ତାକୁ ଖାଇଦେଲେ। ଫଳ ତୋଳି ସାରି ଦୁଇ ଆଖିଆ ତଳକୁ ଆସିଲା ବେଳକୁ ତା ପାଇଁ ଟିକିଏ ବି ହେଲେ ଫଳ ରଖିନଥାନ୍ତି। ଯାହା ହଉ, ଦୁଇ ଆଖିଆ ମନେ ମନେ ଖୁସି ହେଇଗଲା ଯେ ଅପୂର୍ବ ଗଛଟି କେବଳ ତାରି ପାଇଁ ହେଇଛି, ଆଉ କେହି ତାକୁ ତୋଳି ପାରିବେ ନାହିଁ। ସେଦିନ ଉପରବେଳା କଥା। ସେ ଦେଶର ରାଜା ପୁଅ ସେଇ ଗାଁ ବାଟ ଦେଇ ଯାଉଥିଲେ। ଗାଁର ଖବର ଅନ୍ତର ପଚାରି ବୁଝୁ ବୁଝୁ ଲୋକେ ଅପୂର୍ବ ଗଛ କଥା ତାଙ୍କୁ କହିଲେ। ରାଜା ପୁଅ ଗଛ ଦେଖିବା କ୍ଷଣି ସାଙ୍ଗେ ସାଙ୍ଗେ କ'ଣ କଲେ ନା ସେଠିକୁ ଚାଲି ଆସିଲେ। ଆଉ ରୂପା ପରି ପତ୍ର, ସୁନା ପରି ଫଳ ଦେଖି ସିଏ ବି ଆଚମ୍ବିତ ହେଇଗଲେ। ଶେଷକୁ ପଚାରିଲେ, ଏ ଗଛ କାହାର? ଏ କଥା ଶୁଣି ସେ ବଡ଼େଇ ଦେଖେଇ ଗୋଟେ ଏକ ଆଖିଆ କହିଲା, ମଣିମା, ଏ ଗଛ ହେଉଛି ମୋର। ରାଜା ପୁଅ କହିଲେ, ବା, ବଢ଼ିଆ ଗଛଟିଏ ତ ଉତାରିଛ। କାହିଁ କାହିଁ, ଏଥିରୁ ଗୋଟେ ଫଳ ଲାଗିଥିବା ଡାଳ ମୋତେ ଟିକେ ଭାଙ୍ଗିକି ଦେଲ, ମୁଁ ନେଇକି ମୋ ବଦେଇ ମହାରାଜଙ୍କୁ ଦେଖେଇବି। ଏଥିରୁ ଏକ ଆଖିଆ ଫଳ ଥିବା ଡାଳଟି ଭାଙ୍ଗିବ ବୋଲି ଗଛରେ ଚଢ଼ିଲା, କିନ୍ତୁ ସିଏ ଯେଉଁ ଡାଳକୁ ହାତ ବଢ଼େଇଲା, ସେ ଡାଳ ଦୂରକୁ କ'ଣ ହେଲା ନା ଘୁଞ୍ଚିଗଲା। ଆଉ ସିଏ କ'ଣ କଲା ନା କୌଣସି ଡାଳକୁ ଛୁଇଁ ପାରିଲା ନାହିଁ। ଲାଜ ଅପମାନରେ ମୁଣ୍ଡ ପୋତି ତଳକୁ ଓହ୍ଲେଇ ପଡ଼ିଲା। ଏକ ଆଖିଆ ସେଥିରୁ ତିନି ଆଖିଆ ସେଥିରୁ କହିଲା, ଏ ଗଛ ମୋର, ରୁହନ୍ତୁ, ମୁଁ ସେ ଡାଳକୁ ଭାଙ୍ଗି ଆଣୁଛି। ଏମିତି କହି ଗଛରେ ଚଢ଼ିଲା ସତ, କିନ୍ତୁ ଡାଳ ଭାଙ୍ଗିବାକୁ ଯାଉ ଯାଉ ସିଏ କ'ଣ କଲା, ସିଏ ବି ହାର ମାନିଲା। ତ ତାପରେ ରାଜା ପୁଅ କହିଲେ, ଏଥିରୁ ଜଣାପଡ଼ୁଛି ଗଛ ତୁମର ନୁହେଁ। ତୁମେ ଘରେ ଆଉ କିଏ ଅଛନ୍ତି କି? କାହିଁ ଆସିକି ଡାଳଟିକୁ ଟିକେ ଭାଙ୍ଗିଲ? ଏକଥା ଶୁଣି ଦୁଇ ଆଖିଆ ଗଛ ଚଢ଼ିବାକୁ ଆସିଲା। ତାର ସେଥିରୁ ଚିରା ମସିଆ ଲୁଗାପଟା, ନୁଖୁରା ବାଳ, ଶୁଖିଲା ମୁହଁକୁ ଖତେଇ ହେଇ ଅନ୍ୟ ଦୁଇ ଭଉଣୀ ବାର କଥା କହିଲେ, ଛି ଛି, ଲାଜ ଅପମାନର କଥା, ଘର ନାଁ ପକେଇ ବୁଲନା କ'ଣ ତୁ? ଯୁବରାଜ ମଣିମାଙ୍କୁ ଛାମୁଙ୍କ ପାଖକୁ ଯାଆନା ଯାଆନା ବୋଲି କହି ତାକୁ କ'ଣ କଲେ ନା ପଛରୁ ଟାଣିଲେ। କିନ୍ତୁ ତାର ସେ ନୁଖୁରା ବାଳ, ଚିରାମସିଆ ଲୁଗାପଟା ଭିତରେ ଭଲ ସ୍ୱଭାବ ଯେ ଥିଲା, ସେ ରାଜା ପୁଅ ଏକଥା ଦେଖିପାରିଲେ। ତାର ସରଳ ରୂପ ଦେଖି ସେ କହିଲେ, ତାକୁ ଅଟକାଅନି, ଅଟକାଅନି, ସେ ଆସି ଚେଷ୍ଟା କରୁ। ଦୁଇ ଆଖିଆ ଆସି ଗଛରେ ଚଢ଼ୁ ଚଢ଼ୁ ଫଳ ଭରା ଡାଳ ଗୁଡ଼ିକ ଆସି ତା ହାତରେ ସବୁ କ'ଣ ହେଲା ନା ବାଜିଲେ। ଏଥିରୁ ଗୋଟିଏ ଡାଳ ଭାଙ୍ଗି ଆଣି ସେ ରାଜା ପୁଅଙ୍କ ହାତକୁ ବଢ଼େଇ ଦେଲା। ରାଜା ପୁଅ କହିଲେ, ତାହେଲେ ତୁମେ ହିଁ ଏ ଗଛର ମାଲିକ? ଏଡ଼େ ସୁନ୍ଦର ଗଛ ବଢ଼େଇଛ, ଏମିତି ଚିରାଫଟା ପିନ୍ଧି ଦୁଃଖରେ କାହିଁକି ଅଛ? ଦୁଇ ଆଖିଆ ଏତିକି ଟିକକ ଆଦର ପାଇ ଆଖିରୁ କ'ଣ ହେଲା ନା ତାର ଲୁହ ଝରି ପଡ଼ିଲା। ଆଉ କହିଲା, ମଣିମା, ମୋର ଦୋଷ ହେଲା। ଆଉ ସମସ୍ତଙ୍କ ପରି ମୋର ବି ଦୁଇଟି ଆଖି ଅଛି, କିନ୍ତୁ ମୋ ବଡ଼ ଭଉଣୀର ଅଛି ଗୋଟିଏ ଆଖି, ସାନ ଭଉଣୀର ଅଛି ତିନୋଟି ଆଖି। ତେଣୁ ଆମ ଘରେ ମୁଁ ହେଉଛି ଚାକରାଣୀ, ଆଉ ସେମାନେ ହେଉଛନ୍ତି ରାଣୀ। ଏକଥା କରୁ ରାଜା ପୁଅ ସବୁ ବୁଝିପାରିଲେ। ସାଙ୍ଗେ ସାଙ୍ଗେ ଦୁଇ ଆଖିଆକୁ ଘୋଡ଼ା ଉପରକୁ ଉଠେଇ ନେଇ ପାଖରେ ବସାଇ ଦେଲେ। କହିଲେ, ଆସ, ଆଜିଠାରୁ ତୁମେ ଆମ ନଅରରେ ରହି ମୋର ରାଣୀ ହେବ, ଆଉ ସେମାନେ ତାଙ୍କର ଏଇଠି ସବୁ ରାଣୀ ହୋଇ ରୁହନ୍ତୁ। ସମସ୍ତେ ଆବାକାବା ହୋଇ ଚାହିଁଛନ୍ତି। ରାଜା ପୁଅ ଦୁଇ ଆଖିଆକୁ ଘୋଡ଼ାରେ ବସେଇ ନେଇ ଚାଲିଗଲେ। ତା ପରଦିନ ସକାଳେ ଦେଖାଗଲା ଯେ ଅପୂର୍ବ ଗଛଟା ସେଠିରୁ କୁଆଡ଼େ ଉଭେଇ ଯାଇଛି। ଆଉ ଏକ ଆଖିଆ ଆଉ ତିନି ଆଖିଆ ସେମାନଙ୍କର କ'ଣ କଲେ, ତାଙ୍କର କ'ଣ ନା ଘରେ ଧନ ଦରବ ଯାହା ଥିଲା ସେତକ ବି ସବୁ ଚାହୁଁ ଚାହୁଁକା କ'ଣ ହେଲା ନା ସବୁତକ ସରିଗଲା। ଶେଷକୁ ସେମାନେ ଭିକ ମାଗି ଚଳିବେ ବୋଲି ଦାଣ୍ଡକୁ ବାହାରି ପଡ଼ିଲେ। କିନ୍ତୁ ସେମାନେ ଯେଉଁଠିକି ଗଲେ ସେଇଠୁ ବି ସବୁ କ'ଣ ହେଲା ନା ସମସ୍ତେ ତଡ଼ା ଖାଇଲେ। ଲୋକେ କହିଲେ, ଏଇଗୁଡ଼ାଙ୍କର ମଣିଷ ପରି ଆଖି ନାହିଁ, ଏମାନେ ଡାହାଣୀ କି ଚିରୁଗୁଣି ହେବେ, ମାର ମାର କହି ତାଙ୍କୁ ସବୁ ତଡ଼ିବାକୁ ଲାଗିଲେ। ଆଉ ସେମାନେ କ'ଣ ହେଲେ, କାନମୁଣ୍ଡା ଆଉଁସି ଆଉଁସି ସମସ୍ତେ ରହିଲେ। ଗପଟି ଶୁଣିବ ପିଲାମାନେ, କେଡ଼େ ସୁନ୍ଦର ଗପଟିଏ। ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।